ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡଳି ବ୍ୟାରେଜ ନିକଟରେ ଥିବା ଜଙ୍ଗଲରେ ଦୁଇଟି ହାତୀ ଦେଖିବାକୁ ମିଳିଛି। ତେବେ ବାଙ୍କି ଦମପଡ଼ା ବନ ବିଭାଗ ରେଞ୍ଜରଙ୍କ ସୂଚନା ଅନୁସାରେ ଦମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା କହିଛନ୍ତି। ଯେହେତୁ ସକାଳ ହୋଇଯାଇଛି, ଆଉ ଚନ୍ଦକା ଅଭୟାରଣ୍ୟକୁ ନ ଯାଇ ରହିଯାଇଛନ୍ତି। ତେବେ ଏହି ଘଟଣାକୁ ନେଇ ବନ ବିଭାଗ ତୀକ୍ଷ୍ଣ ନଜର ଦେଇ ରଖିବା ସହିତ ସନ୍ଧ୍ୟା ହେଲେ ହାତୀ ଚନ୍ଦକା ଅଭୟାରଣ୍ୟକୁ ଚାଲିଯିବ ବୋଲି ଅନୁମାନ କରିଛି ବନ ବିଭାଗ।
ବୋପା ମା, ଆଉ ଜୁମ୍ ଆଉଟ୍ କର, ଦିଟାକୁ ଦେଖାଯିବ।
ଦେଖିଲେ, ସେପଟେ ବାଣ ଫୁଟେଇ ଦେଲେନି, ପଳେଇଲେ।
ପଛଟା ବଡଟା ନା?
ବାରଙ୍ଗରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।